ଡେଉଁଛି ପାରଦ, ବଢୁଛି ତାତି। ବୁଧବାର ପରଠୁ ରାଜ୍ୟରେ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ତାପମାତ୍ରା। ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ, ସୋନପୁର, ନୟାଗଡ଼ ଏବଂ ଖୋର୍ଦ୍ଧାରେ ଖରାର ସର୍ବାଧିକ ପ୍ରଭାବ ରହିବା ଆଶଙ୍କା ରହିଛି। ଏହାକୁ ଆଖିରେ ରଖି 6 ଜିଲ୍ଲାକୁ ଆଇଏମଡିର ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ରାଜ୍ୟକୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଉତ୍ତପ୍ତ ବାୟୁ ଶକ୍ତିଶାଳୀ ହେବା ସହିତ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 36 ଡିଗ୍ରୀ ଉପରେ 10 ସହରର ତାପମାତ୍ରା ରହିଛି। ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଛି। ହିଟ୍ ୱେଭ୍ ସ୍ଥିତି ପାଇଁ ସତର୍କ କରାଇଛନ୍ତି ଏସ୍ଆରସି। 16 ଏବଂ 17 ତାରିଖରେ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହିଛି। ରାଜ୍ୟକୁ ବର୍ତ୍ତମାନ ଉତ୍ତର ପଶ୍ଚିମରୁ ଗରମ ଓ ଶୁଷ୍କ ପବନ ଆସିବ। ଫଳରେ ଗରମ ବଢ଼ିବ।